ଖଣ୍ଡଗିରିରେ ଜମୁଛି ଯାତ୍ରା ମହୋତ୍ସବ। ସାରା ରାତି ଅନିଦ୍ରା ରହି ଯାତ୍ରାର ମଜା ଉଠାଉଛନ୍ତି ଦର୍ଶକ। ଆଉ ଏହାରି ଭିତରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏମିତି କିଛି କଳାକାର ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ରାତିରେ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି।
ଖଣ୍ଡଗିରିରେ ଚାଲିଥିବା ଯାତ୍ରା କୁମ୍ଭମେଳା ଏବେ ଦ୍ୱିତୀୟ ପର୍ଯ୍ୟାୟରେ। ଓଡ଼ିଶାର ବଛା ବଛା ଯାତ୍ରାପାର୍ଟିମାନଙ୍କର ଦମଦାର ନାଟକ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି। ତେବେ ଯେ ଖାଲି ନାଟକ ଦେଖିବାକୁ ଲୋକେ ଆସୁଛନ୍ତି ତାହା ନୁହେଁ, ନାଟକ ଆରମ୍ଭ ହେବାର ଠିକ୍ ପୂର୍ବରୁ ଆୟୋଜିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ ପାଇଁ ମଧ୍ୟ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଏହି ମେଲୋଡିରେ ବର୍ତ୍ତମାନ ଏକ ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଛି କଳାକାରମାନଙ୍କର ଭୟଙ୍କର ଷ୍ଟଣ୍ଟ। ସେ ନିଆଁରେ ଡେଇଁବା ହେଉ ବା ଏରିଆଲ ଡ୍ୟାନ୍ସ, ବିନା ସେଫ୍ଟି ପ୍ରିକସନରେ ଏମାନେ ଜୀବନକୁ ପାଣି ଛଡ଼ାଇ ଏଭଳି ଷ୍ଟଣ୍ଟ କରନ୍ତି। ତେବେ ନା ମିଳେ ଏମାନଙ୍କୁ କୌଣସି ବିଶେଷ ପରିଚୟ, ନା ମୋଟା ଅଙ୍କର ଦରମା। ତଥାପି ଏମାନେ ପ୍ରତ୍ୟେକ ରାତିରେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକଙ୍କ ମନୋରଞ୍ଜନ କରିଚାଲନ୍ତି। ତେବେ ଏମାନଙ୍କ ଷ୍ଟଣ୍ଟକୁ ଦେଖିବାକୁ ଯେ ଦର୍ଶକଙ୍କ ଭିଡ଼ ଜମେ ତାହା ନୁହେଁ, ଏମାନଙ୍କୁ ମଧ୍ୟ ବେଶ୍ ପ୍ରଶଂସା କରନ୍ତି ପାର୍ଟିର ଅନେକ ବରିଷ୍ଠ କଳାକାର। ଏମାନଙ୍କ ପାଇଁ ଚିନ୍ତା ପ୍ରକଟ କରିବା ସହ ଏମାନେ କିଭଳି ସୁରକ୍ଷିତ ଭାବେ ପ୍ରଦର୍ଶନ କରିପାରିବେ ସେ ନେଇ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। କଥାରେ ଅଛି, ଯାତ୍ରାରେ ରିଟେକ୍ ନଥାଏ। ନାଟକରେ ତ ଭୁଲ ହୋଇଗଲେ ଚଳିବ, କିନ୍ତୁ ଏମାନଙ୍କର ଗୋଟିଏ ଭୁଲ ହୁଏତ ଏମାନଙ୍କ ଜୀବନ ନେଇଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୂର୍ଯ୍ୟକାନ୍ତ, ନ୍ୟୁଜ୍ 7।